ମାମଲାରେ ଛନ୍ଦି ହେଲେ ସିଙ୍ଗର ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ। ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। 2.5 ମାସ ପରେ ପ୍ରେମିକା ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କ ବିରୋଧରେ ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ ମାମଲା ରୁଜୁ କରିଛି। ଦଫା 306 ଏବଂ 34ରେ ମାମଲା ରୁଜୁ କରି ତଦନ୍ତ କରୁଛି। ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ। ତାଙ୍କ ସୁଇସାଇଡ୍ ନୋଟ୍ରେ ସେ ତାଙ୍କ ମୃତ୍ୟୁ ପାଇଁ ସୋନାଲିଙ୍କୁ ଦାୟୀ କରିଥିଲେ। ସୌମ୍ୟଙ୍କ ଭଉଣୀ ଏନେଇ ଥାନାରେ ଅଭିଯୋଗ ବି କରିଥିଲେ। ତେବେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ ହୋଇଥିଲା। ପରିବାର ଲୋକେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ଏ ସମ୍ପର୍କରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ମାମଲା ରୁଜୁ ହୋଇଛି, ତଦନ୍ତ ଆଗକୁ ବଢ଼ିବ।
ଆଜିକି ପୁଅ ଯିବାର ହେଲାଣି 2 ମାସ 21 ଦିନ ହେଇଗଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରେସନ କରିନଥିଲେ। ତେଣୁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଇନଫୋସିସ୍ ଥାନାରେ ଏଇ କେସ୍ଟି 22 ତାରିଖ ଦିନ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଡିସିପି ଅଫିସରୁ ଆଜି ଫୋନ୍ ଆସିଲା ଯେ ଆପଣଙ୍କର ରେଜିଷ୍ଟ୍ରେସନ କପି ଯାଇକି ନେଇ ଆସନ୍ତୁ ବୋଲି। ଆମେ ଯାଇଥିଲୁ ଆଣିବା ପାଇଁ।
ଏତେ ଦିନ ହେଲା ପରେ, 2.5 ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା, ସେଇଟା ଭଗବାନ ଜାଣନ୍ତି। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲୁ ଏଫଆଇଆର୍ କପି ନେବା ପାଇଁ।
ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ଅଦାଲତ ଅବମାନନା କେସ୍ ରୁଜୁ କରିଥିଲୁ, ଯାହାର ନମ୍ବର ହେଉଛି CONTR 18/2022। ସେଇ ମାମଲାଟି ଯେତେବେଳେ 11 ତାରିଖ ଦିନ ହିୟରିଂ କରାଗଲା ମାନ୍ୟବର ହାଇକୋର୍ଟରେ, 11/4/2022 ତାରିଖ ଦିନ ହିୟରିଂ ହେଲା। ହିୟରିଂ ସମୟରେ କୋର୍ଟ ଗୋଟେ ଡେଟ୍ ଫିକ୍ସ କଲେ। 9/5/2022 ତାରିଖ ଦିନ ଡେଟ୍ ଫିକ୍ସ କରାଗଲା ଏବଂ ସେଇ ଯେଉଁ ଟାଇମିଂ ଭିତରେ ଡିସିପି ଭୁବନେଶ୍ୱର ଡକ୍ଟର ଉମାଶଙ୍କର ଦାସଙ୍କୁ ଡିରେକ୍ସନ୍ କରାଗଲା ଯେ ସେମାନେ କ'ଣ ସେ ଯେଉଁ ହାଇକୋର୍ଟଙ୍କ ଉପରେ ପ୍ରୋସିଡ଼ିଂ କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନା ନେଇନାହାନ୍ତି, ଯଦି ନେଇଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସମସ୍ତ ବିବରଣୀ ଆସନ୍ତା 9, ସରି, ଆସନ୍ତା 9/5/2022 ତାରିଖ ଦିନ ମାନ୍ୟବର କୋର୍ଟରେ ତା ପୂର୍ବରୁ ସବମିଟ୍ କରାଯିବ ଏବଂ ସେଦିନ ସେଟା ହିୟରିଂ କରାଯିବ।
ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ମାମଲାଟି 2.5 ମାସ ପରେ ଦାୟର କରାଯାଇଛି ଏବଂ ମୁଖ୍ୟ କଥା ହେଉଛି ଯେ ସୌମ୍ୟଙ୍କ ପରିବାର ଲୋକେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏବଂ ତାଙ୍କର ଆଶା କ'ଣ ରହିଛି ପୋଲିସ ଠାରୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସୌମ୍ୟଙ୍କ ପରିବାରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ, ଯେହେତୁ କେସ୍ଟି ବିଳମ୍ବିତ ହୋଇଯାଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ସେମାନେ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ 21 ଦିନ ଭିତରେ ପ୍ରଥମ ପ୍ରାରମ୍ଭିକ ପରେ ରିପୋର୍ଟ ଦେବା ପାଇଁ କହିଥିଲେ, କାର୍ଯ୍ୟାନୁଷ୍ଠାନ ନେବ କହିଥିଲେ ଡିସିପିଙ୍କୁ। କିନ୍ତୁ ତାପରେ ଅଦାଲତ ଅବମାନନା ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓ ବର୍ତ୍ତମାନ କେସ୍ଟି ରୁଜୁ କରାଯାଇଛି। ଆଉ ଯେଉଁଭଳି ଭାବରେ ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି, ସୋନାଲି ଓ ତାଙ୍କ ମା ସେ ସବୁ ବିଷୟ ଜାଣିଥିଲେ। ସୋନାଲି ମଧ୍ୟ ତାଙ୍କୁ ଗୋଟେ ମର୍ସିଡ଼ିଜ୍ କାର୍ ମଧ୍ୟ ଦେବା ପାଇଁ କହୁଥିଲେ, ସେଥିରେ କାର୍ ଦେଲା ପରେ ବାହା ହେବ। ସେଇଭଳି ଭାବରେ ଅନେକ ପଇସା ପତ୍ର ମଧ୍ୟ ତାଙ୍କଠୁ ନେଇଥିବା କଥା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ତେଣୁ ଏସବୁ ଜିନିଷକୁ ଦେଖି ତାଙ୍କର ମଧ୍ୟ ଆଶା ରହିଛି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଯେଉଁ ମେ 9 ସୁଦ୍ଧା ଯେଉଁ ତାଙ୍କର ହାଇକୋର୍ଟ ତାଙ୍କୁ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ନେଇ, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇ ସେ ନେଇକରି ତାଙ୍କୁ ଦାଖଲ କରିବା ପାଇଁ, ସେ ସୁଦ୍ଧା ତାଙ୍କୁ ପଚରାଉଚରା କରାଯିବ ଓ ତାଙ୍କୁ ମଧ୍ୟ ନୋଟିସ୍ କରି ପଚରାଉଚରା କରି
ହେମନ୍ତ, 306 ଏବଂ 36 ଦଫାରେ ଯେଉଁ ମାମଲା ରୁଜୁ କରାଯାଇଛି, 306 କଥା ଯଦି ଦେଖିବା, ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ବୋଲି ଯାହାକୁ କୁହାଯାଉଛି, ଏବଂ 34 ଦଫା କଥା ଯାହାକୁ କୁହାଯାଉଛି, ସେଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି କଥା ନେଇ ଆଶଙ୍କା ପ୍ରକାଶ କରାଯାଉଛି। ତେଣୁ ଯେହେତୁ ଗୋଟେ ସୁଇସାଇଡ୍ ଘଟଣା ଘଟିଥିଲା, ସେଥିରେ ମାନେ ଯେଉଁ ସିଙ୍ଗର ଏବଂ ତାଙ୍କର କ'ଣ ଭୂମିକା ରହିଥିଲା, ଏ ସମ୍ପର୍କିତ ବିଷୟବସ୍ତୁକୁ ନେଇ କିଭଳି ଭାବରେ ପୋଲିସ ଅନ୍ୱେଷଣ କରିବ, ତଦନ୍ତ କରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ତାଙ୍କ ସହିତ ରିଲେସନରେ ଥିଲେ, ବାହାଘର ପାଇଁ ଉଭୟ ପରିବାର ରାଜି ହେଇଥିଲେ। ସୋନାଲି ମଧ୍ୟ ୟାଙ୍କ ଘରେ, ସୌମ୍ୟଙ୍କ ଘରେ ରହୁଥିଲେ, ସେମାନେ ଏକାକୀ ମଧ୍ୟ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ସେମାନେ ଉଭୟ ପରିବାର ରାଜି ଥିଲା ବାହାଘର ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ସୋନାଲି ଓ ତାଙ୍କ ମା ମଧ୍ୟ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ, ଯାହାକି ସେ ସୁଇସାଇଡ଼ ନୋଟ୍ରେ ମଧ୍ୟ ଲେଖିଛନ୍ତି। ସୋନାଲି ତାଙ୍କୁ ଆଉ ଜଣେ କାହାକୁ ବାହା ହେଉଥିବା କଥା ମଧ୍ୟ ଉଠିଥିଲା। ସେ ନେଇକରି ମଧ୍ୟ ସୋନାଲିଙ୍କ ମାଆଙ୍କୁ ମଧ୍ୟ ସୌମ୍ୟ କହିଥିବା ମଧ୍ୟ ସେଥିରେ ସୁଇସାଇଡ଼ ନୋଟ୍ରେ ମଧ୍ୟ ରହିଛି। ତେଣୁ ସେମାନଙ୍କର କହିବା କଥା ହେଉଛି ଯେ ଗୋଟେ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ବା ତାଙ୍କୁ ଗୋଟେ ପ୍ରକାର ନିର୍ଯାତନା ଦିଆଗଲା, ଯାହାଫଳରେ କି ସେ ପ୍ରବର୍ତ୍ତା ତାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଗଲା ବା ପ୍ରବର୍ତ୍ତା ଗଲା। ତେଣୁ ସେଥିପାଇଁ 306 ରହିଛି। ସେଭଳି ଭାବରେ 34 IPC ଯେଉଁଠି କମନ୍ ଇଣ୍ଟେନସନ୍ ରହିଛି।
ତାଙ୍କ ମା ଓ ତାଙ୍କର ପରିବାର ଲୋକ ବା ସୋନାଲି, ସେମାନେ ସମସ୍ତେ ତାଙ୍କୁ ନିର୍ଯାତନା ଦେଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ସେଥିପାଇଁ ସେ ମୃତ୍ୟୁବରଣ କରିଥିଲେ। ଯେଉଁଭଳି ଭାବରେ ମଡେଲ ସୌମ୍ୟରଞ୍ଜନ ଏଇ ପୁରା ଘଟଣାରେ ତାଙ୍କର ଗୋଟେ ସୁଇସାଇଡ୍ ନୋଟ୍ ଜାନୁଆରୀ 30ରେ ପୋଲିସ ଜବତ କରିଥିଲା, ସେଥିରେ ସେ ତାଙ୍କୁ ମୃତ୍ୟୁ ପାଇଁ ସୋନାଲି ନନ୍ଦଙ୍କୁ ମଧ୍ୟ ଦାୟୀ କରିଥିଲେ। ତେବେ ଏ ନେଇକରି ଯେଉଁଭଳି ଭାବରେ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ନୋଟିସ୍ କରାଯାଇ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆମେ ସୋନାଲି ନନ୍ଦଙ୍କର ମଧ୍ୟ ଯୋଗାଯୋଗ କରିଥିଲୁ ତାଙ୍କର ପ୍ରତିକ୍ରିୟା ପାଇଁ ମୃଣାଳ, କିନ୍ତୁ ସେ ଏଥିରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ କହିଥିଲେ। ତାଙ୍କର ଓକିଲଙ୍କ ସହିତ ସେ ପରାମର୍ଶରେ ଅଛନ୍ତି, ତ ସେ ସମ୍ପର୍କରେ ସେ କହିଥିଲେ। ତେଣୁ ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ହେଲେ ମଧ୍ୟ ତାଙ୍କ ପରିବାର ଗୋଟେ ପ୍ରକାର ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି।
ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ରହିଥିବାରୁ।